ନମସ୍କାର ଦୋସ୍ତ, this is Twinkle, this is our YouTube channel M Twinkle Smile. ଆସନ୍ତୁ, ମୁଁ ଆଜି ଆପଣଙ୍କୁ ବଢ଼ିଆ ଗୋଟେ ଟ୍ରିକ୍ ଶିଖେଇବି, ଯେଉଁଟାକି ଆପଣ ନିଜ ଫୋନ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତେବେ ଦେଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ? ସ୍କ୍ରିନ୍ ଓପନ୍ କରିବେ। ସ୍କ୍ରିନ୍ ଓପନ୍ କରିସାରିଲା ପରେ ଏବେ କ'ଣ କରିବେ ଆପଣ ନା ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଭଳି ଆସିଲା ପରେ ଦେଖନ୍ତୁ, ଉପରେ କ'ଣ ଅଛି? ନୋଟିଫିକେସନ୍ ଆଉ ସର୍ଚ୍ଚ, ଆଉ ଏଠି ଅଛି କ'ଣ ଗୋଟେ ଲୋଗୋ ଆସିବ। ଏଇଠି ମୁଁ କ୍ଲିକ୍ କରିବି। ଟି ଯେଉଁଠି ଲେଖା ହେଇଛି, ଦେଖନ୍ତୁ, ଏ ଟ୍ୱିଙ୍କଲ୍, ଏଇଠି ହେଉଛି ଇମେଲ୍ ଆଇଡ଼ିଟା ଅଛି। ତ ଆପଣ ଯେଉଁ ଇମେଲ୍ ଆଇଡ଼ି ଅଛି, ଏଠି କ'ଣ ଅଛି ନା ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି "Your channel turn on incognito add account" ଯେଉଁ ଅଛି, ଏଇଟା ଆପଣ କ'ଣ କରିବେ? Your channel ଯେଉଁ ଅଛି, ସେଠି ଆପଣ ୟୁଅର୍ ଚ୍ୟାନେଲ୍ରେ ଇଏ କରିବେ। ତାପରେ ଆପଣ ଏବେ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି କ'ଣ ନା "Picture, change your photo or take a new one." ଏଠି ଆପଣ କରିବେ କ'ଣ କରିବେ ନା ଏଠି ଆପଣ ଆପଣଙ୍କ ଫଟୋଟିକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା ମୁଁ ମୋର ଗୋଟେ ଫଟୋ ରଖିବି। ଦେଖନ୍ତୁ, ଏଇଠି କ'ଣ ଅଛି? ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍। ଏଠି କ'ଣ କରିବେ ଆପଣ? ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍ କରିଦେଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ବାସ୍, ଦେଖନ୍ତୁ କେତେ ବଢ଼ିଆ ସେ ସେଟ୍ ହେଇଗଲା। ଏବେ ଆପଣ କ'ଣ କରିବେ? ନେମ୍ ଅଛି, ହ୍ୟାଣ୍ଡେଲ୍ ନେମ୍ ଅଛି। ଏଇଠି ଆପଣ କ'ଣ କରିବେ ନା ଯେଉଁ ନେମ୍ ଅଛି, ଏଠି ଆପଣ ଯାହା ହେଲେ ବି କିଛି ଲେଖିପାରିବେ। ଯେମିତି ମୁଁ ଲେଖିଦେଇଛି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍, ଆପଣ ଚାହିଁଲେ ବି ଯେକୌଣସି ନାଁରେ ଲେଖିପାରିବେ। ତାପରେ ସେଭ୍ କରିଦେଲେ। ଏଠି ଆପଣ ଯାହା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍, ଯାହା ଆପଣଙ୍କର ଇଚ୍ଛା ସେୟା ଲେଖିଦେବେ। ଏଇଟା ବି ଅଟୋମେଟିକ୍ ଆସିଯାଇଥାଏ। ଏଠି ଆପଣ ଏବେ କ'ଣ କରିବେ? କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ଦେଖନ୍ତୁ। ଏଠି ଆପଣ କ'ଣ କରିବେ? ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ରେ ମୁଁ ଛୁଇଁଲା ପରେ ଏବେ କ'ଣ ଆସିଲା ଦେଖନ୍ତୁ। ଏଠି ଆପଣଙ୍କର ଯେତେବେଳେ କ୍ରିଏଟ୍ ଚ୍ୟାନେଲ୍ କରିଦେବେ, ଦେଖନ୍ତୁ, ମୋର ଉପରେ କ'ଣ ଅଛି? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲେଖା ହେଇଛି। ଏଠି ମୋର କ'ଣ ହେଇଛି ନା @twinkletwinkle2293 ଅଛି। ଏଠି ଯେଉଁ ମୁଁ ହ୍ୟାଣ୍ଡେଲ୍ ଯେଉଁ ଲେଖା ହେଇଛି, ସେଇଠି ଯେଉଁ ମୁଁ ଲେଖିଥିଲି, ସେଇଟା ଏଠିକି ପଳେଇ ଆସିଥିଲା। ଏଇଟା ଅଟୋମେଟିକ୍ ହିଁ ପଳେଇ ଆସିଥିଲା। ତ ଏବେ ମୁଁ କ'ଣ କରିବି ନା ଏଠି ଦେଖନ୍ତୁ, ମ୍ୟାନେଜ୍ ଭିଡ଼ିଓ। ଏଠି କ'ଣ ଯେଉଁ ଗୋଟେ ଅଛି, ପେନସିଲ୍ ଟାଇପ୍ର ଅଛି, ସେଇଠି ଆପଣ କ'ଣ କରିବେ? ଛୁଇଁବେ। ଛୁଇଁ ସାରିଲା ପରେ ଏଠି ଆପଣଙ୍କର ଆସିଗଲା। ଏଠି ଆପଣ ଯେଉଁ ନେମ୍ ଅଛି ଆଉ ହ୍ୟାଣ୍ଡେଲ୍ ଅଛି, ଏଠି ଆପଣ କ'ଣ କରିବେ ନା ଆପଣଙ୍କ ଚ୍ୟାନେଲ୍ ନେମ୍କୁ ରିକ୍ରିଏଟ୍ କରିବେ। ଆପଣ ଯେଉଁ ଯାହା ଲେଖିଥିବେ, ଏବେ ଯଦି ଲେଖିଥିବେ କି ଆପଣ ଡଲି 143, ଯଦି ଆପଣ ଲେଖିବେ ଡଲି 143, ଦେଖନ୍ତୁ, କିଛି ଆଟ୍ the rate ଦେଇକି କରିବି। ଦେଖନ୍ତୁ, @Dolly123, @Dolly123, ଇଏ ହେଇଗଲା ମୋର ନେମ୍, ଚ୍ୟାନେଲ୍ ନେମ୍ ଯେଉଁଟାକି। ତାପରେ ମୁଁ କ'ଣ କରିବି? ଓକେ କରିଦେବି। ଦେଖନ୍ତୁ, ଇଏ ହେଇଗଲା ମୋର ଚ୍ୟାନେଲ୍ ଡଲି @Dolly123। ଏଇ ହ୍ୟାଣ୍ଡେଲରେ ଯେଉଁ ଅଛି, ଏଇଟା ହେଉଛି ରହିଯିବ। ଯଦି ଆପଣ ଏଇଟାକୁ ଚେଞ୍ଜ କରିବା ପାଇଁ ଚାହିଁବେ, ସେମ୍ କରିବେ, ତ ଆପଣ ସେମ୍ ବି କରିପାରିବେ, କିଛି ଅବଜେକ୍ସନ୍ ନାହିଁ। ତେବେ ହେଇଗଲା ଆପଣଙ୍କର। ଏବେ ଦେଖନ୍ତୁ, ହୋମ୍କୁ ଯିବେ। ଇଏ ହେଇଗଲା ଟି ଟି ଅପସନ୍ରେ ଆପଣ ଏବେ କ'ଣ କରିବେ? ମୁଁ ଏବେ ଆପଣଙ୍କୁ ପୁରା ଭଲସେ ଦେଖାଇ ଦେଉଛି। ୟୁଟ୍ୟୁବ୍ ଗଲି। ୟୁଟ୍ୟୁବ୍ରେ ଏବେ କ'ଣ କରିବେ? ଓପନ୍ ହେଇସାରିଲା ପରେ ଏଠି ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ହେଇଗଲା @Dolly123। ସେତେବେଳେ ମୋର କ'ଣ ଶୋ ହେଉଥିଲା ନା ମୋ ଇମେଲ୍ ଆଇଡ଼ି ଆସୁଥିଲା ଆଉ କେମିତି କ୍ରିଏଟ୍ କରିବେ, କ'ଣ କେମିତି ଆସୁଥିଲା, ହେଲା। ଦେଖନ୍ତୁ, ଏବେ ଯେତେବେଳେ ମୁଁ @Dolly123 ମୋର ଚ୍ୟାନେଲ୍ ନାଁ ଲେଖିଦେଲି, ଏବେ ଦେଖନ୍ତୁ, ଡାଇରେକ୍ଟଲି ମୋର ଫଟୋ ସହିତ @Dolly123 ହିଁ ଆସିଗଲା। ଏବେ ଚ୍ୟାନେଲ୍ ନେମ୍ ଦେଖନ୍ତୁ, ଏବେ ଚ୍ୟାନେଲ୍ ନେମ୍ ଯଦି ମୁଁ ମାରିଦେବି ବି, ଆରାମସେ @Dolly123 ହିଁ ଆସିଗଲା। ଏବେ ଆପଣ ଆରାମସେ ଆପଣଙ୍କ ମୋବାଇଲରେ, ନିଜର ଫୋନ୍ରେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିପାରିବେ। Thank you. ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ବେଲ୍ ଆଇକନ୍କୁ କ୍ଲିକ୍ କରି ମୋତେ ସପୋର୍ଟ କରିବେ। Thank you, thank you, bye bye.